ସୀତାବିଞ୍ଜ ରେଳ ଷ୍ଟେସନରୁ ବାଇକ୍ ଚୋରି ଅଭିଯୋଗ। ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେଲା ସୀତାବିଞ୍ଜ। ପ୍ରତିଦିନ ବହୁ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ଏବେ ରେଳ ଯୋଗେ ଅନେକ ଆସି ବୁଲି ଯାଉଛନ୍ତି। ରେଳ ଷ୍ଟେସନ ଥିବାରୁ ପାଟଣା, ଘଟଗାଁ, ଢେଙ୍କିକୋଟ ଆଦି ଅଞ୍ଚଳ ଲୋକେ ଆସି ଏଠାରୁ ରେଳ ଯୋଗେ ଯିବା ଆସିବା କରନ୍ତି। ତେବେ ପାଟଣା ବ୍ଲକ ପାଟଣା ଥାନା ମୂଷାଖୁରୀ ପଞ୍ଚାୟତ ଗିରିଦିନା ଗ୍ରାମର ଦେବେନ୍ଦ୍ର ମାଝୀ ଏକ ବାଇକ୍ ଯୋଗେ ଷ୍ଟେସନ ଆସି ପୁଅକୁ ଭୁବନେଶ୍ୱର ଲାଗି ଟିକେଟ୍ କରି ବସାଇଥିଲେ। ହେଲେ ସେ ଫେରିବା ବେଳେ ଷ୍ଟେସନ ବାହାରେ ତାଙ୍କ ବାଇକ୍ ନାହିଁ। ତେଣୁ ସେ ଢେଙ୍କିକୋଟ ଫାଣ୍ଡିରେ ଏକ ଏତଲା ଦେଇଛନ୍ତି। Hero Splendor plus number OD 09 M 7319 ଗାଡ଼ି ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଷ୍ଟେସନ ଭିତରେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ବାହାରେ ଲାଗି ନଥିବାରୁ ଅନେକ ଚୋରି ଏମିତି ହେଉଥିବା ଲୋକେ କହିଛନ୍ତି। ତେଣୁ ରେଳ ବିଭାଗ ଓ ପୋଲିସ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଦେବେନ୍ଦ୍ର କୁମାର ମାଝୀ। ମୁଁ ପାଟଣା ବ୍ଲକର ପାଟଣା ଥାନାର ମୂଷାଖୁରୀ ଗ୍ରାମ ପଞ୍ଚାୟତ ଗିରିଧନା ଗ୍ରାମରେ ଅଟେ। ତ ମୁଁ ଗତ 26 ତାରିଖ ଦିନ ମୋ ବାଇକ୍ ଯୋଗେ, ମୋ ବାଇକ୍ ନମ୍ବରଟି ହେଉଛି OD 09 M 7319 ଯୋଗେ ଆମେ ସୀତାବିଞ୍ଜ ରେଲୱେ ଷ୍ଟେସନକୁ ଛାଡ଼ିବା ପାଇଁ ଆସିଥିଲି। ସେଥିରେ ଟିକେଟ୍ କାଉଣ୍ଟରକୁ ଯାଇକି ଆରପଟେ ଗଲା ପରେ, ଆସିଲା ପରେ ଦେଖେ ଯେ ମୋ ବାଇକ୍ଟି ହଜିଯାଇଛି। ଏହି କ୍ଷେତ୍ରରେ ଆମ ରେଲୱେ ଷ୍ଟେସନ ରେଲୱେ ମାଷ୍ଟରମାନଙ୍କୁ ନିବେଦନ କରିଥିଲି, ମୋ ବାଇକ୍ଟି କିଏ ନେଇଛନ୍ତି। ତେଣୁ ତାପରେ ବି ମୁଁ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛି। ହଁ, ମୁଁ ନିବେଦନ କରୁଛି ଯେ ଫାଣ୍ଡିବାଲା ନିହାତି ମୋ ଗାଡ଼ିଟିକି ରିଟର୍ଣ୍ଣ କରନ୍ତୁ। ଯିଏ ବି ଅଜଣା ବ୍ୟକ୍ତି ନେଇଛନ୍ତି, ତାପରେ ମୋତେ ରିଟର୍ଣ୍ଣ କଲେ ମୁଁ ବହୁତ ଉପକୃତ ହେବି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।